ଓ ଭକତେ, ଓ ଭକତେ, ଚାଲିଛି ଗୁଣ୍ଡିଚା ଯାତ।
ଚାଲୁ।
ବଡ ଦାଣ୍ଡେ ତିନି ରଥ।
ହଉ।
ଚାଲିଛି ଗୁଣ୍ଡିଚା ଯାତ, ବଡ ଦାଣ୍ଡେ ତିନି ରଥ। ପଲିଟିକାଲ ସର୍କସ ମଞ୍ଚରୁ ଗଡ଼ିବ ଆମ ପଲିଟିକାଲ ରଥରେ ରଥ
ଗଡ଼ ଗଡ଼ ଗଡ଼।
ଓ ଭକତେ, ପୁରୀରେ ଭାରି ଗହଳି।
କାହିଁକି?
ପୁରୀରେ ଭାରି ଗହଳି।
କାହିଁକି ମା?
ଜଗା ରଥରେ ଚଢିବ ବୋଲି।
ଚଢୁ ଚଢୁ।
ଆରେ ଜଗାର ମନକୁ ଆନନ୍ଦ କରିକି ଦିଅ ହରିବୋଲ ହୁଳ ହୁଳିରେ ରଥ ଗଡ଼ ଗଡ଼ ଗଡ଼।
ଓ ଭକତେ, ବଡ ଦାଣ୍ଡେ ତିନି ଦିଅ।
ଓହୋ, ଆହା ଆହା, ଓହୋ।
ବଡ ଦାଣ୍ଡେ ତିନି ଦିଅ। ନଚାଇ ନଚାଇ ନିଅ।
ନିଅ ନିଅ।
କାଳିଆର ମନ ଆନନ୍ଦେ କୁରୁଳୁ, ଜୟ ଜଗନ୍ନାଥ କୁହ।
ଓ ଭକତେ, ଆଏ ଖୋଲିଗଲା ଚାରି ଦ୍ୱାର।
ଖୋଲିଗଲା।
ଖୋଲିଲା ରତ୍ନଭଣ୍ଡାର।
ଖୋଲୁ ଖୋଲୁ।
ଖୋଲିଗଲା ଚାରି ଦ୍ୱାର, ଖୋଲିଲା ରତ୍ନଭଣ୍ଡାର। ଆଉ କେତେ ସୁନା ରୂପା କେତେ ହୀରା ନୀଳା ମାଲିକ ଜାଣୁନି ତାରରେ ରଥ କେମିତି ଗଡ଼ିବ ଗଡୁ।
ଆ ନନା, ଟିକେ ବ୍ରେକ୍।
ହଁ ହଁ, କାଇଁ?
ଆ ତମେ ଠିକ ମୌସୁମୀ ଟାଇମରେ ଆ ଜଖମ ଜାଗାରେ ହାତ ମାରି ଦଉଛ ଆଉ।
ହଁ। ମାନେ?
ଆ ଏଇ ସମୟରେ ତମେ ଯଦି ରତ୍ନଭଣ୍ଡାର କଥା କହିବ, ଆ ମଣି ଜଗା ରଥ ଆଉ ଆଗକୁ ଗଡ଼ିବ ଟି?
ହଁ। ଏ ମଣି, ଆମେ ଛାଡ଼ିଦବୁ?
ହଁ।
ଆଏ ମଣି, ତମେ ଜଗାକୁ ନେଇକି ରାଜନୀତି କରିବ, ଆମେ ଛାଡ଼ିଦବୁ? ଆହେ ଜଗତର ମାଲିକ ସିଏ।
ହଁ।
ତମେ ପୁରୀରୁ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ତମେ ପୁଣି ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରିବ। ଆଏ ପାଟି, ତମେ ଦିନରେ ବ୍ରହ୍ମ ପରିବର୍ତ୍ତନ କରିବ, ବଳଭଦ୍ରଙ୍କୁ ରଥରୁ ଫୋପାଡ଼ି ଦବ, ଆମେ କିଛି କହିବୁନି।
ଆଉ?
ଆଏ ସାରା ଜଗତର ମାଲିକ ଯିଏ ମଣି, ସିଏ ଜାଣୁନି ତାର ପ୍ରପର୍ଟି କେତେ। ଆଏ କେତେବେଳେ ଚାବି ହଜେଇ ଦଉଛ, କେତେବେଳେ ଚାବି ଭାଙ୍ଗି ଦଉଛ, ଗୋଟେ ଖେଳ ଘର ଚଲେଇଛ।
ଆଏ ନନା, ମୁଁ ସେ କଥା କହୁନି।
ଆଉ?
ଏଇଟା ରଥଯାତ୍ରା ସମୟ।
ଆଚ୍ଛା।
ଭାଇ ଭଉଣୀ କି ସାଙ୍ଗରେ ଧରିକିରି କାଳିଆ ଯେତେବେଳେ ଯାଇଛି, ତା ମନ ପୁରା ଖୁସିରେ କୋମାତିଆ ହେଇକିରି ଅଛି, ମାନେ ଫୁଲ ଏକ୍ସାଇଟେଡ।
ହଁ। ଓହୋ। ହଁ।
ଠିକ ସମୟରେ ଏଇ ଯୋଉ କଥାଟା କହିକି ତମେ ଆଉ ହାର୍ଟକୁ ବାଧିଲା ଭଳିଆ କୁହନି, ବରଂ ରଥ ଗଡେଇ ଦିଅ।
ହଁ। ହଁ। ଯିବା।
ଜୟ ଜଗନ୍ନାଥ।
ଓ ଭକତେ, ଆଏ ଇଆଡ଼ିକି ଟିକେ ଅନା।
ଓ ଆ କୁଆଡେ?
ଇଆଡ଼ିକି ଟିକେ ଅନା। ଆଉ ଉଡୁଛି ଗେରୁଆ ବାନା।
ପୁରା ଗେରୁଆ।
ଆଏ ଇଆଡ଼ିକି ଟିକେ ଅନା, ଉଡୁଛି ଗେରୁଆ ବାନା। ଆଉ ଏପଟେ କନକ, ଏପଟେ ପ୍ରଭାତୀ, ମଝିରେ ମୋହନ ନନାରେ ରଥ ଗଡ଼ ଗଡ଼ ଗଡ଼।
ଓ ଭକତେ, ଆ ଡବଲ ଇଞ୍ଜିନ ଗାଡି ଭୁସୁ ଭୁସୁ ଯାଏ ମାଡି।
ଓହୋ, ବେଶ। ମାଡୁ ମାଡୁ ମାଡୁ।
ଡବଲ ଇଞ୍ଜିନ ଗାଡି ପୁରା ଭୁସୁ ଭୁସୁ ଯାଏ ମାଡି।
ଓହୋ। ମାଡୁ ମାଡୁ।
ନୂଆ ସରକାର ଛୁଆ ସରକାର ଖୋଲୁନି ଦୁର୍ନୀତି ପେଡିରେ।
ରଥ କେମିତି ଗଡ଼ିବୁ?
ଗଡ଼, ଗଡ଼, ରଥ କେମିତି ଗଡ଼ିବୁ ଗଡ଼।
ଓ ଭକତେ, ଆଏ ସୁଭଦ୍ରା ପଇସା ପାଇ ଭାଉଜଙ୍କୁ ନିଦ ନାହିଁ।
ଓ। ହଁ। ଆ କେମିତି ଶୋଇବେ?
ସୁଭଦ୍ରା ପଇସା ପାଇ ଆଉ ଭାଉଜଙ୍କୁ ନିଦ ନାହିଁ।
ଆହା।
ଚାଷ କରି ଭାଇ ମୁଣ୍ଡରେ ଚଡ଼କ, ସରକାରଙ୍କ ନିଘା ନାହିଁ ରେ ରଥ ଗଡ଼ ଗଡ଼ ଗଡ଼।
ଓ ଭକତେ, ଓ ଭକତେ, ଆ ଓଡିଆ ଅସ୍ମିତା ମାଡ, ସରକାର କରନ୍ତି ରଡ।
ଓ ଓହୋ, ଆଚ୍ଛା, ରଡ ରଡ।
ଓଡିଆ ଅସ୍ମିତା ମାଡ, ସରକାର କରନ୍ତି ରଡ।
ଓହୋ। ଆଚ୍ଛା।
ପେଟ ପୋଷିବାକୁ ଓଡିଶାର ପୁଅ ଚୁରାଟରେ କରେ ଭିଡରେ ରଥ ଗଡ଼ ଗଡ଼ ଗଡ଼, ରଥ ଘିଡି ଘିଡି କିରି ଗଡ଼।
ରଥ ଓ ଭକତେ, ଆଏ ଆମ ଫୁଲ ସରକାର ମାତ୍ର ବର୍ଷେ ହେଲା ପାର।
ଓ। ହଁ। ହଁ।
ଆମ ଫୁଲ ସରକାର ମାତ୍ର ବର୍ଷେ ହେଲା ପାର।
ହଁ। ହଁ।
I A chit fund ପଇସା ମିଳୁ କି ନ ମିଳୁ, ଗୋଟେ ବେକାରୀ ଯୋଜନା କର ହେ ରଥ ଗଡ଼ ଗଡ଼ ଗଡ଼।
ବ୍ରେକ୍। ଇଏ ପୁଣି ବେକାରୀ ଯୋଜନା କରିବେ?
କାଇଁ?
ଆଏ ଦିନକୁ ଦିନ ଚୋରି ଡକାୟତି ଦୁଷ୍କର୍ମ ବଢୁଛି, ଦର ଦାମ ଆକାଶ ଛୁଆଁ, ଓଡିଶା ପୁରା ଦୁର୍ନୀତିରେ ଉବୁ ଟୁବୁ।
ହଁ, କହନା, ହାତ ମାରି ହଉନି। ଆଏ ତମେ ମଣି ସେ କଥା କଣ କହୁଛ?
ହଁ।
I ସେ ଧର୍ମଗଡର ଗୋଟେ ଆସିଷ୍ଟାଣ୍ଟ କଲେକ୍ଟର ଏ 1.5 ବର୍ଷ ଚାକିରି କରିଛି, ଆ ମଣି ତା ଘରୁ 50 ଲକ୍ଷ ଟଙ୍କା ବାହାରୁଛି। ତା ମାନେ ଜାଣୁଥା ଏଥିରୁ ଦୁର୍ନୀତି କେତେ ଚେର ମାରିକି ଅଛି।
ଆଏ ନନା, ଆଏ ପିପିଲିରେ ମହିଳା ଆରାଇଙ୍କି ଅସଦାଚରଣ।
ହଁ, ହଁ। ଆଚ୍ଛା।
ଗୋପାଳପୁର ବିଚରେ କଲେଜ ଛାତ୍ରଙ୍କୁ ଦୁଷ୍କର୍ମ, ଆଉ ପୁଣି ବାରିପଦାରେ ମହିଳାଙ୍କୁ ଦୁଷ୍କର୍ମ।
ହଁ, ହଁ।
ତା ମାନେ ଭାବୁଥାଅ, ଆମେ 24 ବର୍ଷର ଗୋଟେ ସରକାରଙ୍କୁ ହଟେଇକିରି ପାଇଲେ କଣ କିଅ?
ହଁ। ଆଏ ମଣି, ତମେ ଏପଟକୁ ଆସ, ବୁଝିଲ? ଆଏ ତମେ ଯେତେ ଅଧୈର୍ଯ୍ୟ ହଉଛ, ଏତେ ଅଧୈର୍ଯ୍ୟ ହେଲେ ଚଳିବନି। ଆଏ ମଣି, ଗୋଟେ ପିଲା ଜନ୍ମ କରିବାକୁ 10 ମାସ ସମୟ ଲାଗୁଛି।
ଲାଗୁଛି।
ଆଏ 24 ବର୍ଷର ଗୋଟେ ସରକାର ଆମେ ବଦଳିଲୁ, ଏ 24 ମାସ ସମୟ ଦିଅ ଟିକେ ସିଷ୍ଟମ ବଦଳେଇବାକୁ। ଏତେ ଅଧୈର୍ଯ୍ୟ ହେଲେ ଚଳିବ? ଏ ସନ୍ଧ୍ୟା ପୂର୍ବରୁ ଆମକୁ ରଥ ଜାଗାରେ ଲଗେଇବାକୁ ପହଞ୍ଚିବ। ତମେ ଇଆଡ଼େ ସିଆଡ଼େ କଥା ନ ଭାବିକି ରଥ ଗଡ଼ାଅ।
ଓ ଭକତେ, ଓ ଭକତେ, ଇଆଡ଼ିକୁ ଟିକେ ଦେଖ।
ଓ ଓହୋ, କୁଆଡେ କୁଆଡେ?
ଇଆଡେ।
କଣ ହେଇଛି କାଇଁ?
ଗଡୁଛି ବିଜେଡି ରଥ।
ହଁ ତ।
ଇଆଡକୁ ଟିକେ ଦେଖ।
ହଁ।
ଗଡୁଛି ବିଜେଡି ରଥ।
ଓହୋ।
ନେଳିଆ ବାନାରେ ଫର ଫର ଉଡେ, ଘନ ଘନ ଶୁଭେ ଶଙ୍କରେ।
ଓ ଭକତେ, ଆଏ ଶାସନ ହାତରୁ ଗଲା, କେତେ ସୁଖ ମିଳୁଥିଲା।
ରଥ ଓ ଗଲା। ଆହା।
ଶାସନ ହାତରୁ ଗଲା, କେତେ ସୁଖ ମିଳୁଥିଲା। ଇଏ ତାମିଲି ପବନ ଏମିତି ବହିଲା, ଫସଲ ଉଜାଡ଼ି ଦେଲା ରେ, ରଥ ଗଡ଼ ଗଡ଼ ଗଡ଼।
ଓ ଭକତେ, ବିଜୁ ଜନତା ଦଳ ଥିଲା ମହିଳାଙ୍କ ବଳ।
ଓହୋ, ହଁ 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 ମହିଳା ମାନଙ୍କ ବଳ।
ବିଜୁ ଜନତା ଦଳ ଥିଲା ମହିଳାଙ୍କ ବଳ।
ହଁ ହଁ ଆଚ୍ଛା।
ଏବେ ଦଳୀୟ କନ୍ଦଳ ନବୀନଙ୍କ ବଳ, ଦଳ ଏବେ ଫାଳ ଫାଳ।
ଆଏ କି ଫାଳ ଫାଳ!
ରଥ ଗଡ଼ ଗଡ଼ ଗଡ଼।
ଓ ଓ ଓ ଓ ଗବା, ଆଏ କି ଫାଳ ଫାଳ, କି ଫାଳ ଫାଳ! ଆଏ ମଣି, ମଇଁଷି ସିଂହ ସିନା ଫଟା, ହେଲେ ଜୁଜିଲା ବେଳକୁ ଗୋଟା। ନବୀନ ବାବୁ ଯଦି ଗୋଟାଏ ରଡି ଛାଡ଼ିଦେବେ, ପାଟି ଗାଁ ଗହଳିରୁ ପିଲା କବିଲା ଅଣ୍ଡା ବଚ୍ଚା ସବୁ ରଡି କରିକି ପଳେଇ ଆସିବେ।
ଠିକ।
ତମେ ଖାଲି ଟିକେ ଅପେକ୍ଷା କର ମଣି, ନବୀନ ବାବୁ ଟିକେ ଫିଟ୍ ହେଇକି ଫେରି ଆସନ୍ତୁ, ତାପରେ ଦେଖିବ ଖେଳ କେମିତି ହଉଛି।
ହଁ। ଆଏ ନନା, ଆଏ କୋଉ ଫିଟ୍ କଥା କହୁଛ କିଅ?
ହଁ ହଁ, ଆଏ ଦେହ ଫିଟ୍, ଆଉ କଣ ଫିଟ୍?
ଆଏ ନବୀନ ବାବୁ ଗୋଟା ରାଜ୍ୟକୁ 24 ବର୍ଷ ଶାସନ କଲେ।
ହଁ,
ସେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ପାଇଲାନି, ସିଏ ମୁମ୍ବାଇରୁ ଯାଇକି ଟ୍ରିଟମେଣ୍ଟ ହେଲେ।
ହଁ ହଁ,
ତାହେଲେ ଏଠି ସାଧାରଣ ଜନତା କୋଉ ଭରସା କରିବ? ନବୀନ ବାବୁ ଗେଟ୍ ୱେଲ୍ ସୁନ।
ଏ ବୁଝିଲ ବାବା, ଏ ମଣି, ତମେ ରଥ ଗଡେଇ ଦବନି।
ହଁ,
I ତମେ ଜାଣୁଛ ନା ନାଇଁ, ସନ୍ଧ୍ୟା ପୂର୍ବରୁ ରଥକୁ ନେଇକି ଠିକ ଜାଗାରେ ଲଗେଇବାକୁ ପଡିବ। ସେ ପଛ କଥା ଛାଡ, ଆମର ରଥକୁ ଆଗକୁ ଗଡେଇ ଦିଅ, ଗଡେଇ ଦିଅ।
ରଥକୁ ଗଡେଇ ଦବା। ଏ ନନା ନନା ନନା, ପଛକୁ ଟିକିଏ ଚାହାଁ।
ହଁ ହଁ, ପଛକୁ ଟିକେ ଚା।
ଆରେ ଏମିତି ଦେଖୁଥା, କଂଗ୍ରେସ ରଥରେ ଭକ୍ତ ଆସୁଛନ୍ତି ମେଲେଇକି ଦୁଇ ବାହା।
କେମିତିଆ ଦେଖିବ କଣ? କାହିଁ କିଛି ଦେଖାଯାଉ।
ରଥ ଗଡ ଗଡ ଗଡ, ରଥ ଘିଡି ଘିଡି କିରି ଗଡ।
ଓହୋ, ରଥ। ଓ ଭକତେ, ଆଏ କଂଗ୍ରେସ ପୁରୁଣା ଦଳ, ହେଲେ ଜମା ଫଳୁ ନାହିଁ ଫଳ।
ଓ ହଁ, ଏ ମାଟି ଦୁର୍ବଳ।
ଏ ଇଏ କଂଗ୍ରେସ ପୁରୁଣା ଦଳ, ହେଲେ ଜମା ଫଳୁ ନାହିଁ ଫଳ।
ହଁ,
ଇଏ ବରିଷ୍ଠ ମାନଙ୍କୁ ହିଡରେ ବସେଇ କନିଷ୍ଠ କରନ୍ତି ହଳରେ, ରଥ ଗଡ଼ ଗଡ଼ ଗଡ଼।
ଇଏ ନନା, ମତେ ଲାଗୁଛି ସକାଳୁ ସକାଳୁ ତମେ ସେ ବାଲିସାହି ସୋଲାଖିଆ ବରଗଛ ପାଖରେ ଗୋଟେ ବାଟୁଳିଟେ ଭାଙ୍ଗ ବାଡ଼ କରିଦେଇକି ଆଇଛ।
ହଁ ହଁ, ହୁଁ, କାଇଁ କାଇଁ?
ଆଉ କେମିତି ଫଳିବ କଂଗ୍ରେସ ଦଳ କର୍ମୀଙ୍କର?
ହଁ,
ଆଉ ଯଦି ଜଣଙ୍କ ମୁହଁ ଗୁଣ୍ଡିଚା ମନ୍ଦିରକୁ, ଆଉ ଜଣଙ୍କର ପରା ସିଂହ ଦୁଆରକୁ, ଜଣଙ୍କ ମୁହଁ ଯଦି ପେଣ୍ଠକଟା ଆଡ଼ିକି, ଆଉ ଜଣଙ୍କ ମୁହଁ ପରା ବଳିଆ ପଣ୍ଡା ଆଡ଼କୁ, ଏକାଠି ହେଲେ ସିନା ଚାଷ କରିବେ, ଫଳ ଫଳିବ, ରାଜ୍ୟ ଦେଖିବ, ଦେଶ ଦେଖିବ।
ହୁଁ।
ତମେ ଖାଲି ଇଆଡୁ ସିଆଡୁ କହିଲ।
ଆଏ ମଣି, ଓହୋ, ଆଏ ମଣି, ତମେ ବୁଝୁନା, କଥାରେ ପରା ଅଛି, ଢେଙ୍କାନାଳ ନିଜେ କିଳା ନିଜେ ସମ୍ଭାଳ।
ହଁ,
ଆଉ ଇଏ କଂଗ୍ରେସ ବାଲା ଆଗକୁ ଯିବେ କି ଶାସନ କ୍ଷମତାକୁ ଫେରିବେ, ସେ କଥା ତାଙ୍କର କେନ୍ଦ୍ରାଡ଼େ ରାହୁଲ ଗାନ୍ଧୀ ଅଛନ୍ତି ବୁଝିବେ, ନହେଲେ ସୋନିଆ ଗାନ୍ଧୀ ଅଛନ୍ତି ବୁଝିବେ, ନହେଲେ ଏଇଠି ଆମର ଆଗରେ ମନୀଷା ମ୍ୟାଡ଼ାମ ବଇଛନ୍ତି ସିଏ ବୁଝିବେ। ଆମେ କାହିଁ ସେ କଥାରେ ମୁଣ୍ଡ ପୁରେଇବା?
ଠିକ ପୁରେଇବାର
ପାଟି ତମେ ବୁଝୁନା, ଆମକୁ ସଞ୍ଜ ପୂର୍ବରୁ ରଥଟାକୁ ନେଇକି ଜାଗାରେ ପହଞ୍ଚିବାକୁ ପଡ଼ିବ।
ପହଞ୍ଚେ।
ତେଣୁ ଆଜ୍ୟ ବାଜ୍ୟ କଥା ଛାଡ଼, ରଥକୁ ଆଗକୁ ଭିଡ଼। ଆହେ ପ୍ରଭୁ ଜଗନ୍ନାଥ, ତୁମେ ଅନାଥର ନାଥ।
ଜଗନ୍ନାଥ ନାଥ
ଆହେ ପ୍ରଭୁ ଜଗନ୍ନାଥ, ତୁମେ ଅନାଥର ନାଥ, ଏ ଘର ସଙ୍କଟୁ ରକ୍ଷା କର ପ୍ରଭୁ, ଟେକି ଦେଲୁ ଦୁଇ ହାତ।
ବୋଲନ୍ଦ କବାର।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ମ୍ୟାଡାମ, କ'ଣ କହିବେ ଆମ ପଲିଟିକାଲ ଡାହୁକ ଡାକ ବିଷୟରେ?
ଖୁବ୍ ସୁନ୍ଦର। ଆଗେ ତ ପ୍ରଶଂସା କରିବି ଆପଣମାନଙ୍କର ନିଖୁଣ ଅଭିନୟର, ବହୁତ ବଢ଼ିଆ କରିଛନ୍ତି। ଅଭିନୟ ମାଧ୍ୟମରେ ଆପଣ ପୁରା ବିଗତ ରଥଯାତ୍ରାରେ ଯାହା ଯାହା ହେଇଥିଲା ତାକୁ ମଧ୍ୟ ମନେ ପକେଇଦେଲେ, ତା ସାଙ୍ଗରେ ଏବେ ଯେଉଁ ସବୁ ଦୁର୍ନୀତି, ନାରୀ ନିର୍ଯାତନା କଥା ବି କହିଲେ ଆପଣ। ଆଶା କରିବା ଆପଣଙ୍କ ମାଧ୍ୟମରେ ଏଇଭଳିଆ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ନିଜ ଅଧିକାର ପାଇଁ ସରକାରଙ୍କୁ ଗୁହାରି କରନ୍ତୁ। ରଥ ଗଡ଼ି ଚାଲୁ।
ଦର୍ଶକ ବନ୍ଧୁ, ଡାହୁକ ଡାକ ପରେ ବର୍ତ୍ତମାନ ଆମେ ଯିବା ବିବାହ କଥା ଆଡ଼କୁ। ସାରା ଦେଶରେ ବର୍ତ୍ତମାନ ମିଶ୍ର ମୈତ୍ର ଘରର ବିବାହର ଚର୍ଚ୍ଚା ଚାଲିଛି। ଆଚ୍ଛା, ଆମ ସମସ୍ତଙ୍କର ବାହାଘର ପରେ ଅଷ୍ଟମଙ୍ଗଳା, ଦଶମଙ୍ଗଳା କାହାର କେମିତି ଅଛି, ଝିଅ ଫେରେ କିମ୍ବା ଭାର ନବା ଆଣିବା ହୁଏ, ଝିଅ ଜ୍ୱାଇଁ ଆସିଲା ପରେ ତାଙ୍କ ହାତରେ କେତେ କ'ଣ ଜିନିଷ ପଠାଯାଏ, ଏମିତି ଅନେକ ଗୁଡ଼ିଏ ଆମର ପାରମ୍ପରିକ କଥା ରହିଛି। ଏଇଠି କ'ଣ ହେଇଛି ଆଜ୍ଞା, ୱେଷ୍ଟବେଙ୍ଗଲରୁ ମୈତ୍ର ଘରୁ ଭାର ଆସିଛି ମିଶ୍ର ଘରକୁ। ମୈତ୍ର ଘରର ଜଣେ ବିଶ୍ୱସ୍ତ ଏପଟେ ମିଶ୍ର ଘରକୁ ଭାର ନେଇକି ଆସିଛନ୍ତି, ଆଉ ମିଶ୍ର ଘରର ଦୁଇ ଜଣ ବିଶ୍ୱସ୍ତ ଭାରକୁ ଗ୍ରହଣ କରୁଛନ୍ତି। ଖାଲି ତ ଭାର ନିଆ ଦିଆ ହବନି, ଟିକେ ଖାଇବା, ପାଣି ପିଇବା, କୋଲ୍ଡ ଡ୍ରିଙ୍କ ପିଇବା, ଏମିତି ଅନେକ ଭିତରେ କଥାବାର୍ତ୍ତା ଆଲୋଚନା ବି ବହୁତ ଜିନିଷ ଜମିବ।
କ'ଣ କଥାବାର୍ତ୍ତା ଆଲୋଚନା ହଉଛି? ଆଉ ପଲିଟିସିଆନଙ୍କ ଘରର ଭାର ମାନେ ପଲିଟିକାଲ ଗପସପ ଟିକେ ନିହାତି ହବ ନା, ଆଉ କ'ଣ ସିକ୍ରେଟ ଅଛି? ଆସନ୍ତୁ ଜାଣିବା ଏଇ ପ୍ରସଙ୍ଗ ପରିବେଷଣ ମାଧ୍ୟମରେ। ପ୍ରେଜେଣ୍ଟିଂ ମୈତ୍ର ଘରର ବିଶ୍ୱସ୍ତ ଭାବରେ ଆମ ମଞ୍ଚକୁ ଆସୁଛନ୍ତି ଦେବବ୍ରତ ଜେନା ଏବଂ ମିଶ୍ର ଘରର ବିଶ୍ୱସ୍ତ ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ଆଲୋ ରତନୀ ଗଜଗମନି, ଆଲୋ ରତନୀ ଗଜଗମନି, ଫୁଲ ବନି ଯା ମୋର ଘରଣୀ, ଆଲୋ ରତନୀ ଗଜଗମନି।
ଆରେ ଦେଇଥିଲୁ ଯୋଉ ପାଟ ପତନି, ଛିରିଗଲା ତାର ପଣତ କାନି।
ଏ ରତନୀ, ତତେ 50, ମତେ 65। ଓ କିନ୍ତୁ ମିଶ୍ର ବାବୁ ଘରର ତୁ ହଉଛୁ ଚାକରାଣୀ ନୁହଁ କି ମୁଁ ଚାକର ନୁହଁ। ହିନ୍ଦୀ ଫିଲ୍ମର ତୁ ହଉଛୁ ହେମା ମାଲିନୀ ଆଉ ମୁଁ ହଉଛୁ ଧର୍ମେନ୍ଦ୍ର।
ଯା ମ, ଭାରି ଛପରେଇ ହଉଛୁ। ଅନେଇଲୁ, ମୁଁ ଶୁଣିଥିଲି ଲଙ୍କା ପାଚିଲେ ରାଗ ବୋଲି, ହେଲେ ସତରେ ତୋର ନା ଇଏ ଯିବା ବେଳକୁ ଭାରି ଯୁବଲୀଳା ଉଛୁଳୁଛି। ଛି, ଭାରି ତୁ ଗୋଟେ।
ଏଇଠି ରତନୀ, ଆଉ ଡେରି କରନି, ଚାଲେ ଦୁନିଆକୁ ଦେଖେଇଦବା ଏ 50 65ର କରାମତି। ହେଲେ ରତନୀ ଗଜଗମନି, ଆଲୋ ରତନୀ ଗଜଗମନି।
আমি কি গলত সমୟରେ এসে গেলাম না ইয়ে উড়িষ্যাতে বৃদ্ধকালে বাল্যলীলা চলছি? ইস!
କିରେ, ମାନେ କେସ୍ ମାନେ ଗୋଟେ ହିଟ୍ କାଳରେ ହିମାଳ ପୁରେଇ ଦେଲା କଥା ତମେ। ମାନେ ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଷଣ୍ଢ ଭଳିଆ ଘର ଭିତରକୁ ପଶି ଆସିଲା।
আমি আসবো। আরে আমি কেন না আসবো? আমি বেঙ্গল থেকে আমার ঝিও দিয়েছি উড়িষ্যাতে। আমি ষণ্ঢ মতন কেন, আমি কুকুরের মতন ବି পশবো। কিন্তু তুমি দুজন কে?
ଇଏ ରତନୀ, ଆମେ ଦି ଜଣ କିଏ? ଆରେ ଆମେ ଦି ଜଣ ହେଲୁ ଏ ଘରର ମେନେ।
হ্যাঁ,
ମୁଁ ହଉଛି ଏ ଘରର ଚାକର ରଘୁଆ।
ଆଉ ମୁଁ ହଉଛି ଘରର ଚାକରାଣୀ ରତନୀ।
আচ্ছা, কিন্তু মৌসা, মৌসা গো, তুমি যে ইয়ে বৃদ্ধ বয়সে এমনি নৃত্য করলাম, তুমি এ জোশ কোথায় থেকে পেলে?
ମଉସା କାହାକୁ କହୁଛ? ଏ ବାଳ ଟିକେ ଅବଶ୍ୟ ପାଚି ଯାଇଛି, ବ୍ଲାକ୍ ତାକୁ କରିପାରିନି। ରତନୀ, ମୁଁ କରିବିନି କି? ହେଲେ ଧନମଣି, ତମେ ଯୋଉ ଭାବୁଛ ମୁଁ ବୁଢା ବୋଲି, ବୁଢା ନୁହଁ। କିନ୍ତୁ ମୁଁ କଣ ଭେଣ୍ଡି ହେଇଛି ନା କାକୁଡି ହେଇଛି, କାଙ୍କଣ ହେଇଛି ନା ସଜନା ଛୁଇଁ ହେଇଛି, ସେ ବୁଢା ହେଇଛି ନା ରତନୀ?
ହେଇଟି ଅନେଇଲ ଦାଦା, ତମେ ତାଙ୍କୁ ନା ଜମା ବୁଢା କହିବନି କହିଦଉଛି। ଆମ ମିଶ୍ର ବାବୁ ଏବେ 65 ବର୍ଷର ହେଇକି 50 ବର୍ଷିଆ କନ୍ୟାଙ୍କୁ ବିବାହ କରିଛନ୍ତି। ଇଏ ପରା ସେଇଠୁ ତାଙ୍କରି ପାଖରୁ ଅନୁପ୍ରାଣିତ ହେଇକି ଏଇ 4 ଦିନ ହବ ମୋ ହାତ ଧରିଛନ୍ତି।
মার ডালা রে।
ରତନୀଟା ଘଷିଗଲା।
তুমি তাইলে তোমার বাবু থেকে অনুপ্রাণিত হয়ে এ কাণ্ড কারখানা করেছ। ইস, আমি এখনই ভাবছি কি বেঙ্গল থেকে উড়িষ্যা সব ক্ষেত্রে স্ট্রং।
ସବୁ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେଲେ ତମେ ମୋ ଯବାନୀ ଉପରେ ପ୍ରଶ୍ନ କରିବାକୁ କିଏ, ଆଗ ସେଇଟା କୁହ।
আমি কে?
ହଁ।
তুমি যেমনি মিশ্র ঘরের চাকর, আমি সেমিতি মৈত্র দিদির ঘরে চাকর, নামটা আমার শঙ্কর।
ରତନୀ!
ଏ ରଘୁ, ଇଏ ତମେ ତାହେଲେ ଆମ ବିରାଦରର? ତାହେଲେ ତ ଆମେ ସମସ୍ତେ ବନ୍ଧୁବାନ୍ଧବ ହେଲେ। ଇଏ କାହିଁକି ଆଇଥିଲ କି ଆଉ?
ରତନୀ, ସିଆଡ଼ିକି ଠିଆ। ବଙ୍ଗାଳୀ ପ୍ରେମରେ ପଡ।
ইয়ে ব্যাপারটা কি মৌসা, ইয়ে ব্যাপারটা কি, তুমি তো জানো কি আমার মৈত্র দিদিকে তোমার মিশ্র বাবুতে আমি বিয়ে মানে বাহাঘর করেছি। আর তুমি তো জানো কি বাহাঘরের অষ্টমঙ্গলা পরে ভার টার দেওয়া হয় কি নাই?
ହୁଏ।
হ্যাঁ, তাদের জন্য আমি বেঙ্গল থেকে ভার নিয়ে করে উড়িষ্যা এসেছি আর সব কিছু বাইরে রেখেছি।
ଭାର ନେଇକି ଆଇଛ? ଇଏ ରତନୀ, ଏ ରତନୀ, ଆବେ ଇଏ ହଉଛି ଶଙ୍କରା, ତାଙ୍କ ଘର ଚାକର। ମାନେ ଏ ବାବା, ସାରେ ସିଆଡ଼େ ଅଛନ୍ତି, ଯଦି ଜାଣିବେ ତାଙ୍କୁ ଚର୍ଚ୍ଚା ବାର୍ଚ୍ଚା ଠିକରେ କରିନା ଆମ ଅବସ୍ଥା ଢିଲା ହବ। ତେଣୁ ଜଳପାନର ବ୍ୟବସ୍ଥା କରେ, ଜଳଖିଆର ବ୍ୟବସ୍ଥା।
ଏ ରଘୁ, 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 ର, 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 ର।
ବନ୍ଧୁବାନ୍ଧବ କଥା।
ରଘୁ, ମୁଁ ଦେବିନି ଚା ପାଣି, ତୁ କାଇଁ ବ୍ୟସ୍ତ ହଉଛୁ? ଏ ଭାରରେ କଣ କଣ ଆଣିଛନ୍ତି ମୁଁ ଖାଲି ଦେଖିଦିଏ। ଇଏ ଦାଦା, ଇଏ ଭାରରେ କଣ କଣ ଆସିଛି ମତେ ଟିକେ ଦେଖେଇ ଦଉନାହାନ୍ତି, ଆମେ ଦେଖି ଯାଇକି ଭିତରେ ନେଇକି ରଖିବା ନା।
ଆଣିଛି।
ଖୋଲ ଖୋଲ, ଜଲ୍ଦି ଖୋଲିକି ଦେଖେଇ ଦିଅ।
ইয়ে মেদিনীপুরের বাইগন পেলেই হাফ, আমি মালদার লিচু আর কলকাতার সাইজিয়া রসগোল্লা ବି আনিছি।
ଆମ ଓଡ଼ିଶାର ରସଗୋଲା ତାକୁ ଚୋରି କରିକି ପୁଣି କହୁଛ କନା ଆମ କଲିକତାର ସାଇଜିଆ ରସଗୋଲା। ଛାଡ଼ ଛାଡ଼ ସେ କଥା ଛାଡ଼, ଆଉ କଣ ଆଣିଛ ଟିକେ କହିଲ?
আনিছি আমি কালীঘাটের লম্বা লম্বা সন্দেশ।
ସନ୍ଦେଶ, ସନ୍ଦେଶ ମତେ ବଢିଆ ଲାଗେ, ସନ୍ଦେଶ ମତେ ବଢିଆ ଲାଗେ। ଦେଲ ଦେଲ ଦେଲ, ଚାରି ଛଅଟା ସନ୍ଦେଶ ଦେଲ, ମୁଁ ଖାଇଦିଏ ଆଗେ।
ଦେଲ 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 ଦେଲ, ସନ୍ଦେଶ ଖାଇବି, ଲମ୍ବାଲିଆ ସନ୍ଦେଶ ଖାଇବି। ଯୋଉ ଖାଦ୍ୟ ଗୁଡାକ ମୁଁ ଦଉଛି ସେଗୁଡାକ ଖାଇବନି, ଅଖାଦ୍ୟ ଗୁଡାକ ଖାଇବାକୁ ବସିଲା ଏଇ ବଙ୍ଗାଳୀଠୁ।
ଏ ମଉସା,
মৌসা, তোমার কি হচ্ছে সে সন্দেশ খাবে?
ନା ନା, ମଉସା ମଉସା କାଉ।
ମଉସା, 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 ତମେ ସାଇଡ ହେଲେ ମୁଁ ଟିକେ ସନ୍ଦେଶ।
ରତନୀ, ୟା ଭିତରେ ମୁଁ ମଉସା ପାଲଟି ଗଲି।
ରଘୁ, ରଘୁ, ଭୁଲ ଭୁଲ।
ମତେ ବେଣ୍ଟ ଭାଙ୍ଗିଦେବି।
ভারগুড়া বাইরে আছে, ভারগুড়া বাইরে আছে, তুমি নিয়ে আসুন।
ସେ ଭାର ଗୁଡାକ ଭାର, ଆରେ ଭାର ଯଦି ଆଣିବାର ଥିଲା ତାହେଲେ 100 କି 200 ଟ୍ରକ ଯଦି ଆଳୁ ପଠେଇଥାନ୍ତ, ତାହେଲେ ଓଡ଼ିଶାର ଘରେ ଘରେ ଗୋଟା ଲେଖା ଆଳୁ ଦେଇଥିଲେ କିଛି ନହେଲେ ବଙ୍ଗଳା ଓଡ଼ିଆଙ୍କ ଭିତରେ ଗୋଟେ ପ୍ରେମ ହେଇଥାନ୍ତା, ଜାଣିଥାନ୍ତେ ମୈତ୍ରୀ ଦିଦି ବାହା ହେବାରୁ ଆଳୁ ମିଳିଲା।
ইয়ে না চলবে, আমার মমতা দিদি ঝিও পছে দেই দেবে, কিন্তু ডবল ইঞ্জিন সরকারকে এক বস্তা আলু ବି দেবে না।
ଏ ବଙ୍ଗାଳୀ, ମୋ ସମାଳି କଥାବାର୍ତ୍ତା କରେ କଣ? ତମ ସେଠି ଝିଅ ଦେଇଦେବେ, ହେଲେ ଆମେ ଆଳୁ ବସ୍ତାଟା ଦେବେ? ମାନେ ଝିଅଠୁ ଆଳୁଟା ଏତେ ମହଙ୍ଗା?
ରଘୁ।
ରତନୀ।
ଏ ରଘୁ, ଏ ମତେ କାଇଁ ଏ ବଙ୍ଗାଳ ଦାଦାର କଥା କିଛି ଠିକ ଠାକ ଲାଗୁନି।
হবে না। কেন কেন?
କେନ କଣ? କେନ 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 କଣ ମ? ଏ ତମେ ତ ଆମ ଜଗନ୍ନାଥ ଧାମକୁ କପି କଲ, ତମେ ତ ଆମ ରସଗୋଲାକୁ ତମ ରସଗୋଲା କହିକି ଚୋରି କରିକି ନେଇଗଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ତମେ ଆମ ବାବୁଙ୍କ ଦିଲଟା ବି ଚୋରେଇ ନେଲ। ମୁଁ ଦେଖୁଛି ଏଇ ବଙ୍ଗାଳୀ ମାନେ ଭାରି ଚୋର ଅଛନ୍ତି, ଚୋରିରେ ମାଷ୍ଟର।
এমনি বলবে না, আমি চোর না। এইটা উড়িষ্যা ও বেঙ্গল ভিতরে গোটে ভালোবাসা।
କି ଭଲ?
আচ্ছা মৌসা, রঘুদা।
ରଘୁ, ରଘୁ।
আমি উড়িষ্যা এসেছি, গোটে রিসার্চ করতে চাই।
ରିସର୍ଚ୍ଚ କର।
এই উড়িষ্যাতে 65 বর্ষরে ବି কেমনি দিলটা দিতে পারে? ওই দিলটা কিরকম দিল?
ଦିଲଟା ଯୋଉ ରକମର ବଙ୍ଗାଳୀ ଦାଦା, ତୁ ଜମାରୁ ବୁଝିପାରିବୁନି। କିରା କାଠ ସନ୍ଧି ଭିତରେ ପଶିଥିଲେ ବି ଦିଲ ଯଦି ଦବାକୁ ପଡେ ଦେଇ ଦେଇକି କାହାକୁ ଯାଇଥିବା। ରତନୀ, ମତେ 65 ଛୁଇଁଲା, ମୋ ଦିଲ ବି ଧକ ଧକ ହେଲା। ରତନୀ, ରତନୀ।
মার ডালা রে। ইয়ে দাদা, সংসদ ভবনের ভিতরে কি জাদু টাদু আছে নাকি? ওইখানে থেকে যে বি যায় ও বুদ্ধকালে জবানি জবানি হতে যায়। ওইখানে কি জাদু টাদু আছে নাকি গো?
ଇଏ ବଙ୍ଗାଳଦା, ଇଏ ଶଙ୍କର ଦା, ଇଏ ପ୍ରକୃତରେ ତ ଯାହା କହୁଛି ଏଇଟା ଠିକ କଥା କହୁଛି। ମାନେ ସଂସଦ ଭବନଟା କଣ ଗୋଟେ ଯାଦୁ ଅଛି, ଯାହା ଫଳରେ କି ବୃଦ୍ଧ କାଳରେ ବି ଯୌବନ ଯୌବନ ଫିଲ୍ ହଉଛି।
ଅଛି।
ଇଏ ରତନୀ, ଇଏ କଥାଟା ସେଇଆ। ଏବେ ମୁଁ ଯାଇଥିଲି ଯୋଉ ସାରଙ୍କ ସହିତ, ମିଶ୍ର ସାରଙ୍କ ସହିତ ମଝିରେ ଏଇ ଦିଲ୍ଲୀ ଆଡ଼େ ଯାଇଥିଲି ବୁଲିବାକୁ, ସଂସଦ ଚାରିକରେ ବି ଟିକେ ବୁଲିକି ଆଇଛି। ସେତିକି ତ ମୋର ତ ଦିଲ ତ ଖାଲି ଧକ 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 ହେଲା, ହାକୁଟି ମାଇଲା ପରେ ତୋ ସହିତ।
ଏ ହେ ରମ, କାଇଁ ଏମିତି ଛପରା ଭଳିଆ ହଉଛି କହିଲ ତୁ ରଘୁ ମଉସା? ମାନେ ରଘୁ, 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 ଇଏ ସେଇଆ ପରା। ଆମ ବାବୁଙ୍କୁ ଦେଖୁନ, ସିଏ ଯେମିତି ଦିଲ୍ଲୀରେ ଦିଲ ଦେଲେ, ଜର୍ମାନୀରେ ଯାଇକି ଦେଖେଇଲେ।
ଜିନିଷ ପା ସେଇଆ।
আচ্ছা, এই সাংসদগুলা এ বয়সে যদি এ কাণ্ড কারখানা করবে, তাহলে যুবপিঢ়িকে কিটা মেসেজ দিবে?
ଆରେ, ଯୁବପିଢି କି ମେସେଜ କଣ ଯିବ? ଯୁବପିଢି ମାନେ ଉନ୍ମାଦନା ହେବେ, ଉତ୍ସାହିତ ହେବେ, ବନ୍ଧ ବାଡ଼ ଭାଙ୍ଗିକି
ଚୁପ୍ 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 ଚୁପ୍।
ଭଳିଆ ସବୁ ଲାଖିଯିବେ।
ରଘୁ ମଉସା, କାହିଁକି ଏମିତି ଛପରି ଭଳିଆ?
ରଘୁ ମଉସା ପୁଣି? ନା ନା, ମଉସା କଣ, ରତନ?
ରଘୁ, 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 ରଘୁ।
ରତନୀ।
ରହିଯା। ଇଏ ବଙ୍ଗାଳୀ ଦାଦା, ଆମ ବାବୁ ଆଉ ମା ତ ଯାଇକି ଦିଲ୍ଲୀରେ ଅଛନ୍ତି। ଚାଲୁନା, ଆମେ ସମସ୍ତେ ଯାଇକି ଟିକେ ଦିଲ୍ଲୀ ବୁଲି ଆସିବା।
ওরে বাবা, ওরে বাবা, আমি জগন্নাথ ধাম চলে যাব, কিন্তু দিল্লি যাব না। আমি ওইখানে রথযাত্রা দেখব, কিন্তু দিল্লিতে কৃষ্ণ লীলা দেখব না।
ତମକୁ ଯିବାକୁ ପଡିବ।
আমি জগন্নাথ ধাম যাব।
ତମକୁ ଯିବାକୁ ପଡିବ।
আমি দিল্লি যাব না কি দিল দিব না।
ଆମେ ଏମିତି ମଜା ମଜାରେ ଶୁଣିଛୁ, ବଡ଼ମାନେ କହନ୍ତି ଯେ ଏମିତି ଅବସ୍ଥା ହବ, ବାପାକୁ ମଉସା ଡାକିବୁ, ଇଏ ତ ସ୍ୱାମୀକୁ ମଉସା ଡାକୁଛନ୍ତି। ସେ ଯାହା ବି ହଉ, ଯୋଉ ବିବାହର ଟ୍ରେଣ୍ଡ, ଏଠି ତାଙ୍କ ବିଶ୍ୱସ୍ତ ମାନେ ଘରେ କାମ କରୁଥିବା ଲୋକମାନେ ବି ବିବାହିତ ହେଇଛନ୍ତି, ଆଉ ଇଏ କ'ଣ ଯାବ ନା ଯାବ ନା କହୁଛନ୍ତି।
দিল্লি যাব না।
ତାକୁ ଆଉ ଟିକେ କ୍ଲିୟର କରିବା, ଆମର ମନୀଷା ମ୍ୟାଡାମ ଅଛନ୍ତି, ମତାମତ ରଖିବେ। Ma'am, please.
ନବୀନ ବାବୁଙ୍କ ଭଉଣୀ ମମତା ଅପା ଆମର ଥିଲେ, ତେଣୁ ହୁଏତ ବନ୍ଧୁ ବାନ୍ଧିବେ ବୋଲି କଥା ଦିଆ ନିଆ ହେଇଥିଲେ, ହେଇପାରିନଥିଲା, ହେଲା ଏବେ ସେଇ ଜିନିଷ। ଆଶା କରିବା ତାଙ୍କର ବୈବାହିକ ଜୀବନ ସୁଖମୟ ହଉ। ଆଉ ଯେଉଁ ଯୁବପିଢ଼ି କଥା ଆପଣ କହୁଥିଲେ, ଯୁବପିଢ଼ି ଯେଉଁ ସମୟରେ ଯାହା ହେବା କଥା ସେଇଟା ହେଲେ ତ ଭଲ, ଶୋଭନୀୟ ସେଇଟା ସମାଜକୁ। କିନ୍ତୁ ଯେଉଁ ଚାକିରି ଖୋଜି ଖୋଜିକି ଆମ ଯୁବପିଢ଼ିଙ୍କ ବୟସଟା ଅତିକ୍ରାନ୍ତ ହେଇଯାଉଛି, ଏବେ ଆଉ ଆଶା ସେମାନେ ହରେଇବେ ନାହିଁ। ଆପଣମାନଙ୍କୁ ଶୁଭକାମନା।